କପଡ଼ା ଦେଖ ଗାଇସ୍, ଗଜବ କପଡ଼ା ଗାଇସ୍। ରେ ଭାଇ, ଏକ ଦୁଇ କେତେଟା କଣା ଗାଇସ୍ ଗଣ। ଭଲ ପିଲାଟା ମାତ୍ର, ଭଲ ପିଲାଟା ଗାଇସ୍। ପାଣି ନେବା ପାଇଁ ଗାଇସ୍, ମାନେ ପାଣି ଗାଇସ୍ କେବେ କେବେ ଆସୁଛି, କେବେ କେବେ ଆସୁନି। ସେଇଟା ଆଜି ଆସିଲାନି କାହିଁ ଗାଇସ୍, ଗ୍ୟାରେଣ୍ଟି ନାହିଁ, ଆସିଲାନି ତ ଆଉ। Hello guys, welcome back to my YouTube channel. So guys, ବର୍ତ୍ତମାନ ମୁଁ ଅଛି ଚେନ୍ନାଇରେ ଗାଇସ୍। ଚେନ୍ନାଇରୁ, ଚେନ୍ନାଇ ସେଣ୍ଟ୍ରାଲରୁ ଗାଇସ୍, ଷ୍ଟେସନରୁ ବହୁତ କିଲୋମିଟର ଗାଇସ୍, 100 କିଲୋମିଟର ବରାବର ହେବ, ସେତିକି କିଲୋମିଟର ଦୂରରେ ଅଛି। ଯାଇ ସେ ଏଠାରେ ରହିବାର କାରଣ ହେଉଛି ଗାଇସ୍, ମାନେ କ'ଣ କରିବା ଗାଇସ୍, ପଇସାର କମି ଯୋଗୁଁ କାମ କରିବାକୁ ଆସିଛି। ଭିଡ଼ିଓ ତ ବନଉଛି ଗାଇସ୍, ଭିଡ଼ିଓରୁ ପଇସା ମିଳୁନାହିଁ, ସେଇଟା କାମ କରିବାକୁ ପଳେଇ ଆସିଲି ଗାଇସ୍। କ'ଣ କରିବା, ଯାହାକି ଆଜି ଯେଉଁ ରୁମ୍ରେ ରହୁଛି ଗାଇସ୍, ସେ ରୁମ୍ର ଦୃଶ୍ୟ ଦେଖେଇ, ତା ସହିତ କେମିତି ରହୁଛୁ, କ'ଣ କରୁଛୁ ସେଇଟା ଦେଖେଇ ଗାଇସ୍। ଗଜବ ଗଜବ ଯାହାକି ଦେଖିପାରୁଥିବେ, ସେଇଟା ମେନ୍ ରାସ୍ତା ନାହିଁ ଗାଇସ୍, ସେଇଟା ମେନ୍ ରାସ୍ତା ନାହିଁ, ଟିକେ ଆଗକୁ ଗଲେ ମେନ୍ ରାସ୍ତା। କିନ୍ତୁ ଏବେ ଯିବୁନି ଗାଇସ୍, ଟିକେ ପରେ ଆସିବ ଲେଟ୍। ଯାହାକି ଆପଣମାନେ ଦେଖ ଗାଇସ୍, ଏ କେତେ କାଚଡ଼ା ଗାଇସ୍, ଗଜବ। ବାହାରେ ରହିବାକୁ ଗଲେ କେତେ କାଚଡ଼ା ରହିବାକୁ ପଡ଼ୁଛି ଗାଇସ୍, ଗଜବ ତରି ଗାଇସ୍। ଏଇଠି କାଚଡ଼ା ଦେଖ, କାଚଡ଼ା ଗାଇସ୍, କାଚଡ଼ା କେଉଁ କରିବା। ଏଇଠି କର୍ଣ୍ଣରରେ ଏମିତି, ଏଇଠି ଏମିତି। ଏଇଠି ତ କୁକୁର ଛୁଆ ଦୁଇଟା, କାହାର କୁକୁର ଛୁଆ କିଏ ଜାଣେ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର, ୱାଓ ବ୍ୟୁଟିଫୁଲ୍। ସେ ଉପରେ ଗୋଟେ ଦୁଇଟା କୁକୁର ଛୁଆ ଗାଇସ୍। ତାପରେ ଏଇଟା ଆମ ରୁମ୍ ଗାଇସ୍, ଗଜବ ରୁମ୍ ଦେଖ, ରୁମ୍ ଗଜବ। ଭିତରୁ ଏଣ୍ଟ୍ରି ମାରିଲେ
ଏଇଠି ରଖିଲେ ଭଲ ପାଣି।
ବ୍ୟୁଟିଫୁଲ୍।
ଭଲ ପାଣି ଯାଇ ଡ୍ରମ୍ ଧରିକି।
ତାପରେ ଏଠି ରୋଷେଇ ହେଉଛି ଗାଇସ୍ ଆମର। ରୋଷେଇ କ୍ଲିନ୍ କରିବାକୁ ପଡ଼ିବ ଯାହା ଅଛି ପୁରା ପୁରି କ୍ଲିନ୍। ବେଶୀ କାଚଡ଼ା ହେଇରହୁଛି ନା, କ'ଣ କରିବା, କ୍ଲିନ୍ କରିବା। ଗଜବ ଗଜବ। ତମେ ଯିବ ପରା, ଯାଉନ।
ମୁଁ ଯିବି।
ତମେ କରିଦେବ କ୍ଲିନ୍ ତ। ତାପରେ ବାଥରୁମ୍ ଦେଖ ଗାଇସ୍, ବାଥରୁମ୍ କାଚଡ଼ା ହେଇକି ରହିଛି, କ୍ଲିନ୍ କରିବା, ସବୁ ଯାକ କ୍ଲିନ୍ କରିବାକୁ ପଡ଼ିବ। ତାପରେ ହାଉସ୍ କିପର ରହୁଥିଲି ଗାଇସ୍, କ୍ଲିନ୍ କରିବାଟା ମତେ ଜଣା ତ କ୍ଲିନ୍ କରିବା ସେମିତି ଯେତିକି ହାଉସ୍ କିପର କ୍ଲିନ୍ କରୁଥିଲି। ଆଉ ଗଜବ ଗାଇସ୍, ଏଠି ଗୋଟେ ବେଙ୍ଗ ବୁଲୁଥିଲା ଗାଇସ୍ ରାତିରେ। ମୁଁ ଯେତେବେଳେ ଆଇଲା ବାଥରୁମ୍ ଆସିଲି, ବେଙ୍ଗ ଗୋଟେ ବୁଲୁଥିଲା ଭିତରେ ଭିତରେ। ସେ ବେଙ୍ଗ କୁଆଡ଼େ ଯାଇଛି କି ଦେଖାଯାଉନାହିଁ, ଦେଖିଲି ଦେଖେ। ତାପରେ ଏଠି ଗାଇସ୍ ପାଣି ଆଉଛି, ପାଣି ପୁଣି ଅନଲାଇନ୍ ପାଣି, ଟାଇମ୍ ବାଇ ଟାଇମ୍ ଆଉଛି। ଯେତେବେଳେ 1 ଲିଟର ପାଣି ନାହିଁ, ଟାଇମ୍ ବାଇ ଟାଇମ୍ ଆଇଲେ ସେ ପାଣି କେତେବେଳେ ଆଉଛି କେତେବେଳେ ନାହିଁ। ଗଜବ ଗାଇସ୍, ଖାଲି ଏବେ ଖାଲି କ୍ଲିନ୍ କରିବା ବାକି ରହିଲା।
ନାଇଁ, ଧୋଇନି, ଧୋଇ ଡ୍ରମ୍ ଧୋଇନି, ସେମିତି ପକେଇଦେବି ପାଣି।
କ୍ଲିନ୍ କରାହଉନି, କ୍ଲିନ୍ ଆଣ ଭିତରେ ଧଦି।
ଦେଖେ, କାଇଁ ପାଣି ରୋଷେଇ କରିବ, ସେଟା କରିବ ଆଗା ଏ ବାବୁ।
ହଁ।
ସେ ପାଣିଟା କରିବ, ଆଉ କୋଉଟା କାଇଁ ପାଣି?
ନାଇଁ।
ପାଣି ନଅଟା କହିବା ପରା।
କେଜାଣି ଆଇବ କି ନ ଆଇବ ଠିକ
ଗ୍ୟାରେଣ୍ଟି ନାହିଁ, ଗଜବ।
ହଇରାଣ ହବ।
ହଁ, ଠିକ ରଖି।
ବୋଲେ ପାଣି ଆଇବ କି ନାହିଁ ସେଇଟା ହେଲେ ଗ୍ୟାରେଣ୍ଟି ନାହିଁ।
ରଖିଦ, ନହେଲେ ସେଠି ସେ ଜାର ଧରି ଯିବ ଦୋକାନରୁ, ଖାତା ଧରି ଯିବ, ଆଣିବ। ହଁ, 30 ଟଙ୍କା ଧରିକି ଆଇବ ହେଲା।
ଗଜବ ଆସି ତ ଯାହା କହୁଛନ୍ତି, ପାଣି ଆଇବ ନାହିଁ ସେଇଟା ହେଲେ ଗ୍ୟାରେଣ୍ଟି ନାହିଁ। ଏମିତି କେମିତି ଗାଇସ୍, ଗଜବ ଦୁନିଆରେ ରହିଛୁ ଭାଇ, ଗଜବ ଗଜବ। ତାପରେ ବାହାରେ ପ୍ୟାଣ୍ଟ ସାର୍ଟ କପଡ଼ା ଶୁଖାଉଛୁ ଗାଇସ୍, ମନ ଇଚ୍ଛା। ଗାଇସ୍, କେତେ ଗଜବର ଝାଡ଼ୁ ଗାଇସ୍, ଇଏ ଦେଖୁନ, ଗଜବ ଗଜବଟା ଗାଇସ୍। ମଝିରେ କାର ପନିକେ ସେଇଟା ସେମିତି ରଖିଦେଉଛି କେମିତି ଛାତ ଉପରେ ଆଡ଼େ କିଏ ବୋଲେ ଆଉ ସ୍ୱାହା ମରିଯିବ, ନବା କାମ ଯାହା କରିଦେଉଛ। ମଝିରେ ଗୋଟେ ମେଲି ହେଇଯାଇଛି କେମିତି ଗାଇସ୍, ଗଜବଟା ଦି ଭାଗରେ ବିଭକ୍ତ ନାହିଁ। ସେ କୁଆଡ଼େ ପୁରେଇ ଦଉ ଦେଖେ।
କୁଆଡ଼େ?
ବାହାରୁ ଠିକ ଦେଲା ହବନି।
ଟିକେ ଝାଡ଼ୁ ମାରିବୁ।
ଗଜବ ଦେ, ପଛଆଡ଼େ କରେଣ୍ଟ ଅଛି ଆଉ ସରୁ ଧୀରେ ନବା କାମ ଯାହା କରୁଛୁ। ଇଏ ଗାଇସ୍ ବାଇଆଟା, ତାର ପଛଆଡ଼େ କରେଣ୍ଟ ଅଛି। ଗଜ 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 କାମ ଲାଗିଲେ ସରିଯିବନି ଗଜବ ନାଇଁ, କେମିତି କାମ ଯାହା କରୁଛୁ। କାରଣ ଛୋଟ ପିଲାଟା ପାପ ତାକୁ ଏମିତି କରିଦଉଛୁ।
ମଳ ପଇଯାଇଛି।
ତୋତେ ହାତରେ ସଫା କରିଦେଲା ବୋଲେ। କେବେ ଝାଡ଼ୁ ମରାଣି ପରେ ଲାଗୁଛି ଗାଇସ୍, ଯାହା ଦେଖୁନ କେମିତି। ବାহ, ବାହାରକୁ ଆଇଲେ ଗାଇସ୍ ପ୍ରବଳ କଷ୍ଟ, ମାନେ ଅନ୍ୟ ଜଣଙ୍କର କାମ କରିବା ତ ସେମିତି କଷ୍ଟ ନାହିଁ, ନିଜର କାମ ହେଇଥିଲେ ଗୋଟେ ଅଲଗା। ସବୁ ଗାଇସ୍ ମୁଁ କରିବି ଯାହା ଗ୍ୟାସ୍ କ୍ଲିନିଂ ଯାହା ଦେଖ, କେତେ କାଚଡ଼ା ନାହିଁ ଏଇଟା ଗ୍ୟାସ୍ କେତେ ଟିକେ କଚଡ଼ା, ମାନେ କ୍ୟାମେରା ଚିକଣ ଚିକଣ ଟିକେ ଯାଉଛି, ଗଜ ଗଜ କାଚଡ଼ା ହେଇକି ରହିଛି। ଏଇ ଯାହା ସ୍କିନ୍ ସଫା କରିବା ଭାବି ପାରୁନି, କିନ୍ତୁ ଗାଇସ୍ ଗ୍ୟାସ୍ଟାକୁ ଏତିକିଟା କ୍ଲିନ୍ କରିବାକୁ ପଡ଼ିବ, ଏତିକି ଗ୍ୟାସ୍ ଏତିକି ଏରିଆଟାକୁ କ୍ଲିନ୍ କରିବାକୁ ପଡ଼ିବ। ନା ଦେଖୁନ, ଏଇଟା ଆମ୍ବ ଖାଇଲେ ଅଧା କାଟି ଦେଇ ଗଲେ ଗଜବର ଭାଇ। ଦେଖ ଦେଖ, ଭଲ ପିଲାଟା ମାତ୍ର, ଭଲ ପିଲାଟା। ସେ ଗାଇସ୍ ମନା କରୁଥିଲା ଭିଡ଼ିଓ ବନାଇ, ଭଲ ପିଲାଟା ସେ। ମାଜି ନଉଛି ଏକ ମାନେ ବାଥରୁମରେ କ୍ଲିନ୍ କରିବାକୁ ପଡୁଛି ଗାଇସ୍, କାହିଁକି ନା ଏଠି ପାଣି ଅସୁବିଧା ଅଛି। ସେଇଟା ପାଇଁ ଗଜ ଷ୍ଟାଇଲରେ ଯୋଉଟା କ୍ଲିନ୍ କରିବାକୁ ପଡୁଛି ଗାଇସ୍।
ଏଠି କ୍ଲିନ୍ ଆଜି ମୁଁ କ୍ଲିନ୍ କରିବା ପାଇଁ ଗାଇସ୍ ଏଠି ସର୍ଫ ପକାଇ ଦେଇଛି। ଏଇ ପାଣି ଗାଇସ୍ କ୍ଲିନ୍ କରିବା ପଡ଼ିବ। ସର୍ଫ ପାଣି ଗାଇସ୍, ସର୍ଫ ପାଣି ଟିକେ ଟିକେ, ଏତିକି ପାଣିରେ ତ ଗାଇସ୍ ଆଡ଼ଜଷ୍ଟ କରିଦେବେ ଏଇ ଆଉ। କାହିଁକିନା ହାଉସ୍ କିପିଂ ବାଲା ଗାଇସ୍ କ୍ୟାମେରା ବନ୍ଦ କରିବା ପାଇଁ କିନା ଅଭ୍ୟାସ ନାହିଁ। ହାଉସ୍ କିପିଂ ବାଲା ଗାଇସ୍ ଆଡ଼ଜଷ୍ଟ କରିଦେଇ ଆଉ। ଫାଇନାଲ୍ ଗାଇସ୍ କ୍ଲିନ୍ କରିଦେଇଛୁ, ଯାହାକି ମାନେ ଏଇଟା ଗାଇସ୍ କ୍ଲିନ୍ କରିଦେଇଛୁ। ହାଣ୍ଡି ଫାଣ୍ଡି ମାଜି ଦେଇ 4 କିଲୋ ହାଣ୍ଡି ପଡ଼ିକି ହାଣ୍ଡି ଫାଣ୍ଡି ଏଠି ରଖିଦେଇଛି କ୍ଲିନ୍ କରି। ଭାଇ ଭଲ ପିଲାଟା। ତାପରେ କପଡ଼ା ଦେଖ ଗାଇସ୍, ଗଜବ କପଡ଼ା ଗାଇସ୍। ରେ ଭାଇ, ଏକ ଦୁଇ କେତେଟା କଣା ଗାଇସ୍ ଗଣୁ। ଏଇଟା ଗୋଟେ ଏଇ ଗଜବ ଗଜବ କପଡ଼ା ଗାଇସ୍। ଛାତ ଉପରେ ଯିବା। ଫ୍ୟାନ୍ଟା ବନ୍ଦ କରିଦଉନୁ, ଚୁଚାରେ ଏତେ ହବ ଗାଳି କରିବ ଯେ। ହଁ, ଆଉ କେମିତି ଦେଖୁଛୁ? ଏ କବାଟଟା ଦେଇଦଉନୁ, ଏ କବାଟଟା ନାଇଁ ଗାଇସ୍, ଏ କବାଟଟା ଦେଇଦେ ଭାଇ। ସାର୍ ଟିକେ ଦେଖିବା, ସିନେମା ଦେଖିବା। କୁଆଡ଼େ? ଇଆଡ଼େ ଗଜ ଭାଇ, ଏପଟେ ଛାତକୁ ଯିବା ପାଇଁ ଗାଇସ୍। ବାହାରୁ ବାହାରିଲେ କେମିତି ଅଛି ଗଜ ଗଜ। ଚାଲ ଚାଲ, ସଂସ୍ଥା ଚାଲ। ଲାଲା ଲାଲା। ଓ ଛାତଟା ଟିକେ ଦେଖିବାକୁ ଗଜ ଗଜ ଟିକେ, ମାନେ ଦେଖିବାକୁ ଭଲ ଅଛି, ଖରାପ ନାହିଁ, ଦେଖିବାକୁ ପୁରା ଠିକ୍ ଠାକ୍ ଅଛି। କେମିତି ଦେଖିବା ଗାଇସ୍? ଦେଖ ସିଆଡ଼େ କେମିତି, ସେଗୁଡ଼ା ଆମେ ଆଇଥିଲେ ନାଇଁ କାଲି? ହଁ, ଇଆଡ଼ୁ ଆଇଲେ ନା ଇଆଡ଼ୁ? କ୍ୟା ଗୁଣ୍ଡା ମାନେ ୟାର, ତୁ ଭୁଲି ଯାଉଛୁ ରାତିରେ ଶୋଇ। ତଳେ ଦେଖୁନ ଗାଇସ୍ କେତେ କାଚଡ଼ା, ଯୁଆଡ଼େ ସିଆଡ଼େ ଖାଲି କାଚଡ଼ା, ଖାଲି କାଚଡ଼ା ନାଇଁ ଯୁଆଡ଼େ ସିଆଡ଼େ।
କମ୍ପାନୀ।
କି କମ୍ପାନୀ? କମ୍ପାନୀ କମ୍ପାନୀ କିଛି କମ୍ପାନୀ ନା ନାହିଁ ନାଇଁ। ହଁ, ଏଠି ଗୋଟେ ସେ ମୁନିଆ ଗଛ ଅଛି, ମୁନିଆ।
ଖାଇବା କଥା।
ହଁ, ଶାଗ ତୋଳି ଖାଇଲେ ହବ। ଯେବେ ଇଚ୍ଛା ଶାଗ ତୋଳି ଖାଇଲେ ଗାଇସ୍ ମଜା ହବ। ଏଇଠି ଦେଖୁନ, ଏଇଠି ଆଲୋଭେରା ଗଛ ଅଛି, ପାଣି କିଏ ଦେଉନାହାନ୍ତି। ପାଣି ନ ପାଇବାରୁ କେମିତି ହେଇଗଲାଣି। ପାଣି କିଏ ପକେଇ ଦେଇଛି ବୋଧେ, କି ବର୍ଷାରେ ଏମିତି ହେଇଯାଇଛି କେଜାଣି।
ନାଇଁ, ମୁଁ କଲର ଏମିତି ତାର।
କଲ
ଜଣା ପଡେ, ଦେଖୁନୁ କଲର କଞ୍ଚା ଅଛି।
ହଁ, ସେମିତିଆ ଦେଖିବାକୁ ଗଲେ ଗାଇସ୍ କ'ଣ କରିବା ଗାଇସ୍। ତାପରେ ଏପଟେ ଦେଖ ଗାଇସ୍, ଏପଟେ କାହିଁ କିଛି ଦେଖିବାକୁ ନାହିଁ। ସେଟା ମଇଁଷି କାହାର ଦେଖ ଗାଇସ୍, ମଇଁଷି ରଖିଛନ୍ତି ଏଇଠି। ମୁଁ କେରଳାରେ ଗାଇସ୍ ଗୋରୁ ଗାଈ ଟିକେ ହେଲେ ଗଛ ଦେଖି ମାନେ ଦେଖିବାକୁ ମିଳୁନଥିଲା। ଏଠି ଗାଇସ୍ ମାତ୍ର ମଇଁଷି କେଉଁ କେଉଁ ଦେଖିବାକୁ ମିଳୁଛି ଗାଇସ୍। ୱାଓ, ବ୍ୟୁଟିଫୁଲ୍। କେମିତି ଦେଖୁଛୁ? ହଁ, ସବୁ ଗାଇସ୍ ଆମେ ଆସିଥିଲୁ ଦୋକାନକୁ, ଯାହା ଗାଇସ୍ ପାଣି ନେବା ପାଇଁ ଗାଇସ୍। ମାନେ ପାଣି ଗାଇସ୍ କେବେ କେବେ ଆସୁଛି, କେବେ କେବେ ଆସୁନି। ସେଇଟା ଆଜି ଆଉ ଆସିଲାନି କାହିଁ ଗାଇସ୍, ଗ୍ୟାରେଣ୍ଟି ନାହିଁ, ଆସିଲାନି ତ ଆଉ। କାହିଁ ପାଣି ନେବା ପାଇଁ ଆସିଥିଲୁ, ଯାହାକି ଦେଖିପାରୁଥିବେ ଭାଇ ଆମର ଜାରରେ ଧରିଛନ୍ତି କେମିତି ଗାଇସ୍, ବଡ଼ କଷ୍ଟ କରୁଛନ୍ତି ଭାଇ ଆମର। 30 ଟଙ୍କା ପେମେଣ୍ଟ କରିକି ଗାଇସ୍ ପାଣି ନେବାକୁ ପଡ଼ୁଛି। ଏତିକି ପାଣି ଗାଇସ୍ 30 ଟଙ୍କା, 30 ରୁପିସ୍ ଭାଇ। ଏତିକି ପାଣି ଗାଇସ୍ ଦୋକାନରୁ କିଣି ନେବାକୁ ପଡ଼ୁଛି ଗାଇସ୍। ଏଠି ଗୋଟେ ମନ୍ଦିର ଅଛି ଗାଇସ୍, ଦେଖ, ୱାଓ ବ୍ୟୁଟିଫୁଲ୍ ଗାଇସ୍। ସେପଟ ମୁଣ୍ଡ ନା ସେଇଟା ସେପଟ ଦେଖିଲେ ହେତେ ନାଇଁ। ଦେଖୁନ କେତେ ବସ୍ ଯାଉଛି ଗାଇସ୍, ଗଜବ ଗଜବ। ଓ ଏଠି ବାଳ କଟା ଦୋକାନ ହେଲେ ପାଖରେ ଅଛି। ମୁଁ ଭାବୁଥିଲି ବାଳ କାଟିବା ପାଇଁ ବେଶୀ ଦୂର ଯିବାକୁ ପଡ଼ିବ ଭାବୁଥିଲି। ବାଳ କାଟିବାକୁ ଦୂରକୁ ଯିବାକୁ ପଡ଼ିବନି ଗାଇସ୍, ପାଖରେ ପାଖରେ କାଟି କାଟ। ହଁ, ଏ ଦେଖୁନ ଚିକେନ ଦୋକାନ ହେଲେ ଗାଇସ୍ ପାଖରେ। ୱାଓ ବ୍ୟୁଟି। ଯୋଉ ସବୁ ଗାଇସ୍ ପାଖରେ ପାଖରେ, କିଛି କିଛି ଦୂର ନାହିଁ ଗାଇସ୍। ତାପରେ ଆମେ ଏ ଦୋକାନରୁ ଗାଇସ୍ ବାକି ନେଉଛୁ ଯେ ଏଠି ପାଣି ନଥିଲା ଗାଇସ୍। ଏଠି ପାଣି ନଥିବାରୁ ସିଆଡ଼େ ଯିବାକୁ ପଡ଼ିଲା ପଛକୁ। ଆଉ ଏଠି ପାଣି କ'ଣ କରିବା ଗାଇସ୍? କେବେ କୋଉଠି ପାଣି ରହୁଛି, କୋଉଠି ପାଣି ରହୁନି, ହେଲେ କେମିତି କେମିତି ହେଉଛି। ଆଉ ରୋଡ଼ ଚେକ୍ କର ଗାଇସ୍। ଦେଖ ଗାଇସ୍, ଏବେ ପାଣି ଆସିଲା ଗାଇସ୍। ଭାଇ, ଆମେ ପାଣି ନେଇକି ଆସିଲା ଗାଇସ୍, ପାଣି ଆସିଲା, ଗଦାରି ଗଲା ଗାଇସ୍। ଆମେ ପାଣି ଆମ ଯୋଡ଼େ ଭାବିନଥିଲୁ, କ'ଣ କରିବା ନାଇଁ ଗାଇସ୍? ଏ ପାଣି ଟ୍ରାନ୍ସଫର ଆମେ ଭାରି କରୁଛନ୍ତି ଗାଇସ୍। ସବୁ ଜାଗା ଡ୍ରମ୍ ଫୁଲ କରିବା। ହଁ, ଚାଲୁ ଚାଲୁ। ହଁ, ପାଣି ଫୁଲ ଅଛି, ପାଣି ଅଛି, ଫୁଲ ଅଛି। ହଁ। ସବୁ ଗାଇସ୍, ଭାଇ ସିଆଡ଼େ ହାଣ୍ଡି ମାନେ ସେ ଡ୍ରମ୍ ଫୁଲ ପାଣି ଫୁଲ ଗଲା ଭିତରେ ମୁଁ ଭାତ ଇଆଡ଼େ ବସେଇ ଦେଇଛି ଗାଇସ୍। ଭାତ ବସେଇ ଦେଇଛି, ଭାତ ଗାଇସ୍ ହବ କେତେବେଳେ କେଁ। ଗ୍ୟାସ୍ ଲଗେଇ ଗାଇସ୍ ଭାତ ବସେଇ ଦେଇଛି। ଖାଲି ଏ ତରକାରୀ ପାଇଁ ଫଳ କାଟିବାକୁ ପଡ଼ିବ ଗାଇସ୍। କେଉଁ ଫଳ କାଟିବାକୁ କେଉଁ ଏ କେଉଁ ମାନେ ଆଜି?
ଅଣ୍ଡା।
ଅଣ୍ଡା ପାଇଁ କେଉଁ କାଟି?
ଅଣ୍ଡା ଆଳୁ ଦିଟା କାଟିବୁ, ମଟର ସବୁ ଆଉ।
ଆଳୁ, ଅଣ୍ଡା, ପିଆଜ। ଅଣ୍ଡା ହେଲେ କାଟିବି।
ଅଣ୍ଡା ସିଝାକୁ ପଡ଼ିବ।
ଏତା ଆଜ୍ଞା, ଆଳୁ ଅଣ୍ଡା ସିଝେଇ ଦେବି କି?
ହଁ।
କେତେଟା ଆଳୁ ସିଝେଇବି? ଅଣ୍ଡା କେତେଟା, ଆଳୁ କେତେଟା?
ଅଣ୍ଡା ଛଅଟା, ଆଳୁ ତିନିଟା ଧରିବ।
ଆଳୁ ତିନିଟା କରି। ହଁ, ଅଣ୍ଡାକୁ ଆଳୁ ଏବେ ସିଝେଇବାକୁ ପଡ଼ିବ ଗାଇସ୍। ଭାଇ, କାହିଁକି ସିଝେଇବା, କାହିଁକି ସିଝେଇବା?
ଆଇରେ ଆଉ ସିଝେଇ ଦେବା ଗାଇସ୍। ଆଇରେ ନାଇଁ ଗାଇସ୍, ଆଇରେ ସିଝେଇ ଦେବା। ଆଳୁ ତିନିଟା, ଏକ, ଦୁଇ, ତିନି। ଏଇଟା ଗାଇସ୍ ଅଣ୍ଡା ଅଛି ଭିତରେ। ହଁ, ଦୁଇ, ତିନି, ଚାରି, ଚାରି। ଏଇଠି ଦେଖ ଗାଇସ୍, ଗଣ୍ଠି ହେଇକି ରହିଛି ଏଠି। ସବୁ ଗାଇସ୍ ଭାତ ହେଇସାରିଛି, ଯାହାକି ଏଇଠି ଗାଇସ୍ ଭାତ ଦେଖ, ଭାତ ହେଇସାରିଛି ପୁରା, ଯାହାକି ଫଳ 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 ପୁରା ଅଣ୍ଡା ଫଣ୍ଡା ଛଡ଼ା ହେଇକି ଛଡ଼ା ହେଇଯାଇଛି ଗାଇସ୍, ଅଣ୍ଡା ସିଝିଲା ପରେ।
ଛଡ଼ା ହେଇଯାଇନି ରେ, ଛଣା ହେଇଯାଇଛି କହୁନୁ। ଗଜବ କହୁଛୁ ତୁ।
ହଁ ଭାଇ, ଛଅ ଛଅ ଛଅ, ହଁ ସେଟା ଛଣା ଚାଲିଛି ଗାଇସ୍। ଆଡ଼େ ଦେଖ, ଛଣା ଚାଲିଛି। ପରିବା ଦେବା ଏ ପରିବା ନାହିଁ, କିଛି ନାହିଁ, ମତଲବ कुछ भी नहीं। ଗଜବ ଜାଗା ଖାଲି ହବାଟା ବାକି ଅଛି ଗାଇସ୍। ଭାଇ ଆମର ବନେଇବେ ଆଉ ବଢ଼ିଆ ତରକାରୀ ସାଇଜିର ଯାଇ ମତେ ଜଣା ନାହିଁ ନା, ସେଟା ଭାଇ ବନେଇବେ ଗାଇସ୍। କେଉଁ କରିବା ଏ ଫ୍ୟାନ୍ ଗାଇସ୍ ସାଉଣ୍ଡ କରୁଛି ସଁ ସଁ ହେଇକି। ସୋ ଫାଇନାଲ୍ ଗାଇସ୍, କିଛି ସମୟ ରୋଷେଇ କଲା ପରେ, ରାଜା ଭାଇ ରୋଷେଇ କଲା ପରେ ମାନେ ହେଇଯାଇଛି, ଯାହାକି ଦେଖିବା ତାଙ୍କ ବହି ପେଲାଣି। ଇଆଡ଼େ ଦେଖ ଗାଇସ୍, ତରକାରୀ କେମିତି ଗାଇସ୍, ତରକାରୀ। ଓହୋ, ଭାତ ତ କେତେବେଳେ ଦେଖାଇଥିଲେ ଗାଇସ୍, ହେଇଯାଇଛି, ବାଡ଼ା ବାଡ଼ି କରିଦେଇଛୁ 2 ଜଣ ଯାହା ପାଇଁ ଗାଇସ୍, ବାଡ଼ା ବାଡ଼ି କରିଦେଇଛୁ। ଏବେ ଖାଲି ଖାଇବାଟା ବାକି ରହିଲା। ଯାହାକି ଦେଖ ଗାଇସ୍, ଭାତଟା, ଭାତକୁ ଆଉ ଅଣ୍ଡା ତରକାରୀ ଗାଇସ୍, ଭାତକୁ ଅଣ୍ଡା ତରକାରୀ, ଭାତକୁ ଅଣ୍ଡା ତରକାରୀ, ଆର ଅଣ୍ଡା କେଉଁ କେଉଁ ନାଇଁ, ଭାତ ଅଣ୍ଡା ତରକାରୀ ଗାଇସ୍, ଆଉ କିଛି ନାହିଁ। ତୁ ଏଇଟା ଖା, ତୁ ଭାତ ପ୍ରବାହ।
चलेगा।
ଗାଜା ମାନେ ସୋ ଖାଇ ଫିନିଶ କରିବା ଗାଇସ୍ ଜଲ୍ଦି ଜଲ୍ଦି ଆଉ। ସୋ ଫାଇନାଲ୍ ଗାଇସ୍, ଖାଇ ପକେଇଲୁ, ଯାହାକି ଆଜି ତ କାମ କଲୁ ଗାଇସ୍, କାଲି କାମ ଯୋଉ। ସୋ ଆଉ କ'ଣ କରିବା ଗାଇସ୍, ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ଏମିତି ଆଉ ଶୋଇବା, ସନ୍ଧ୍ୟା ହେଲା ପରେ ରୋଷେଇ କରିବା, ଆଉ ଥରେ ଖାଇବା, କାଲିକି ଦେଖିବା ଆଉ। ସୋ ଓକେ ଗାଇସ୍, ଆଜି ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓ ରହିଗଲି। ଜୟ ଜଗନ୍ନାଥ।